ଏଥର ଭଦ୍ରକ ଜିଲ୍ଲା ଧାମନଗରରେ ରାମନବମୀରେ ଦେଖିବାକୁ ମିଳିଛି ନିଆରା ପରମ୍ପରା। ଭଦ୍ରକ ପରେ ପରେ 1/4ରେ ଉତ୍କଳ ଦିବସକୁ ନେଇ ସମଗ୍ର ରାଜ୍ୟ ଉତ୍ସବ ମୁଖରିତ ହୋଇଥିଲା ବେଳେ ଧାମନଗର ରାମନବମୀ ଉପଲକ୍ଷେ ବିରାଟକାୟ ଶୋଭାଯାତ୍ରା ଦେଖିବାକୁ ମିଳିଛି। ଧାମନଗରର ବିଭିନ୍ନ ସ୍ଥାନରୁ ବିରାଟ ଶୋଭାଯାତ୍ରା ସହ ଉଚ୍ଚମାନର ଡିଜେ ସାଉଣ୍ଡ ସାଙ୍ଗକୁ ହଜାର ହଜାର ରାମପ୍ରେମୀ ଶ୍ରଦ୍ଧାଳୁମାନେ ଏହି ଶୋଭାଯାତ୍ରାରେ ଭାଗ ନେଇଥିଲେ। ଦକ୍ଷିଣ ବାଡ଼ସ୍ଥିତ ଯଜ୍ଞ ମଣ୍ଡପକୁ ସମସ୍ତ ମେଢ଼ ଗାଡ଼ିକୁ ଅଣାଯାଇଥିଲା। ବର୍ତ୍ତମାନ ମୁସଲମାନ ସମ୍ପ୍ରଦାୟର ଉଷାମସ ଚାଲୁଥିବାରୁ ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଉଭୟ ସମ୍ପ୍ରଦାୟର ଲୋକମାନେ ଏକତ୍ର ହୋଇ ଉପଭୋଗ କରିବା ସହିତ ନିଆରା ଭାଇଚାରାରେ ଉଦାହରଣ ସୃଷ୍ଟି କରିଛନ୍ତି।
ବାବା, ଆପଣ ପରିଚୟଟା ଦେବେ।
ମୋ ନାଁ ବାବାଜୀ ବାଳକ ରାମ ଦାସ। ମୁଁ ବର୍ତ୍ତମାନ ମୋର ଜନ୍ମସ୍ଥାନ ପୁରୀ ଜିଲ୍ଲା। ମୁଁ ଏଇ କଟକ ଜିଲ୍ଲା ଆଉ ଇଏ ଭଦ୍ରକ ଏ ଯାଜପୁର ଡିଷ୍ଟ୍ରିକ୍ଟର ବିରଜା ମନ୍ଦିର ମଣ୍ଡଳ ପାଖରେ ମୋର ଅବସ୍ଥାନ କ୍ଷେତ୍ର। ମୁଁ ଏହି ଧାମନଗର ରାମ ମନ୍ଦିର ରାମଦୟା ପରିଷଦରେ ପାରାୟଣରେ ଅଂଶଗ୍ରହଣ କରିବା ମୋର ଏ ବର୍ଷକୁ 27 ବର୍ଷ ହେଲା। ମୁଁ ପ୍ରତିବର୍ଷ ଆସେ, ଏଇ ପାରାୟଣ ଅନୁଷ୍ଠାନରେ ଯୋଗ ଦିଏ। ଏ ଯେଉଁ ପବିତ୍ର ରାମନବମୀ ବା ଏ ନବମୀ ତିଥିରେ ରାମଚନ୍ଦ୍ରଙ୍କର ଯେଉଁ ଆବିର୍ଭାବ ବା ପ୍ରକଟ ହେବା, ଜନ୍ମ ତ କହିବା ଭୁଲ, ଯେଉଁ ପ୍ରକଟ ହେବାର ବହୁତ ତାତ୍ତ୍ୱିକ କଥାବସ୍ତୁ ଅଛି। ଗୋଟିଏ କଥାର ଉତ୍ତର ବୁଝିବା ଆଉ ନବମୀ ତିଥିରେ ରାମଚନ୍ଦ୍ର କାହିଁକି ଜନ୍ମ ହୋଇଥିଲେ ବା ଆବିର୍ଭାବ ହୋଇଥିଲେ, ଏହାର ତାତ୍ତ୍ୱିକ ଅର୍ଥ ହେଉଛି ନବମୀ ତିଥି ହେଉଛି ଶରୀର ତତ୍ତ୍ୱ ବିଷୟରେ ନବଦ୍ୱାରେ ପୁରେ ଦେହି। ଏ ଶରୀରରେ ନଅଟି ଦ୍ୱାର ରହିଛି। ଏକ ତାତ୍ତ୍ୱିକ କାରଣ। ଦୁଇ ନମ୍ବର ତାତ୍ତ୍ୱିକ କାରଣ ହେଉଛି ଏ ସଂସାରରେ ଏ ଜୀବଜଗତ ଭଗବାନଙ୍କୁ ଭକ୍ତି କରେ ନବବିଧ। ଭକ୍ତିର ପ୍ରକାର ଭେଦ ହେଉଛି ନଅ। ଆଉ ଆମମାନଙ୍କୁ ଅନୁକୂଳ ପ୍ରତିକୂଳ ହେଉଥିବା ଗ୍ରହମାନଙ୍କର ସଂଖ୍ୟା ମଧ୍ୟ ନଅ। ନଅ ଅଙ୍କ ହେଉଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ବୀଜାଙ୍କ ହେଉଛି ନଅ। ଅତ୍ୟନ୍ତ ତାତ୍ତ୍ୱିକ କଥାବସ୍ତୁ ସିଏ, ସେ ବାବଦରେ କହିବା ପାଇଁ ହେଲେ ବହୁତ ହେବ। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଏହାକୁ ବୁଝିପାରିକିରି ତାଙ୍କ ଗ୍ରନ୍ଥର ନାମକରଣ ରଖିଛନ୍ତି ଶ୍ରୀରାମଚରିତ ମାନସ। ତାର ଅକ୍ଷର ସଂଖ୍ୟା ମଧ୍ୟ ନଅ। ଆଉ ବହୁତ କଥା ନଅ ମଧ୍ୟରେ ବୁଡ଼ି ରହିଛି, ତାକୁ ପ୍ରକାଶ କରିବା ପାଇଁ ସମୟ ସାପେକ୍ଷ ଆବଶ୍ୟକ। ଗୋଟେ ରାମଙ୍କର ଗୋଟେ ମନ୍ତ୍ର ପଢ଼ିବି। ଅଧ୍ୟାତ୍ମ ରାମାୟଣରୁ ଗୋଟେ ମନ୍ତ୍ର ପଢ଼ୁଛି। ସୀତାରାମ ବୋଲି ଉଚ୍ଚାରଣ କଲେ 28 ଦେବତାଙ୍କୁ ବୁଝାଏ। ତ୍ୱಂ ବିଷ୍ଣୁ ଜାନକୀ ଲକ୍ଷ୍ମୀ, ଶିବସ୍ତ୍ୱଂ ଜାନକୀ ଶିବା, ବ୍ରହ୍ମା ତ୍ୱଂ ଜାନକୀ ବାଣୀ, ସୂର୍ଯ୍ୟସ୍ତ୍ୱଂ ଜାନକୀ ପ୍ରଭା, ଭବାନ ଶଶାଙ୍କ ସୀତା ତୁ ରୋହିଣୀ ଶୁଭଲକ୍ଷଣା, ଶକ୍ର ତୁମେବ ପୌଲମୀ, ସୀତା ସୁହା ନଳୋ ଭବାନ, ଯମସ୍ତ୍ୱଂ କାଳରୂପଶ୍ଚ ସୀତା ସଞ୍ଜୀବନୀ ପ୍ରଭୁ, ନୈଋତୁସ୍ୱଂ ଜଗନ୍ନାଥ, ତାମସୀ ଜାନକୀ ଶୁଭା, ରାମ ତୁମେବ ବରୁଣ, ଭାର୍ଗବୀ ଜାନକୀ ଶୁଭା, ବାୟୁସ୍ତ୍ୱଂ ରାମ ସୀତା ତୁ ସଦାଗତି ରୀତିରୀତା, କୁବେରସ୍ତ୍ୱଂ ରାମ ସୀତା ସର୍ବସମ୍ପଦ ପ୍ରକୃତିତା, ରୁଦ୍ରାଣୀ ଜାନକୀ ପ୍ରୋକ୍ତା, ରୁଦ୍ରସ୍ତ୍ୱଂ ଲୋକନାଶ କୃତ୍ ଜଗଦୁତ୍ପତ୍ତି ନାଶାନଂ କାରଣାୟ ମହାତ୍ମନେ ତ୍ରୈଲୋକ୍ୟ ଗୁରବେ ନାଦି ଗୃହସ୍ଥାୟ ନମୋ ନମଃ। ଅଧ୍ୟାତ୍ମ ରାମାୟଣ ଅଯୋଧ୍ୟା କାଣ୍ଡ ଦ୍ୱିତୀୟ ସର୍ଗ। ନାରଦ ମହର୍ଷି ଅଯୋଧ୍ୟାରେ ଯାଇକିରି ସୀତାରାମ ସିଂହାସନରେ ବସିଛନ୍ତି, ସେତିକିବେଳେ ଏହି ପ୍ରାର୍ଥନା ଉଚ୍ଚାରଣ କରିଛନ୍ତି।
ସାର୍, ଆପଣ ପରିଚୟଟା ଦେବେ।
ରାମଦେବା ପରିଷଦର ଆମେ ଜଣେ ସଭ୍ୟ। ଏଠାରେ ଆମେ ରାମଙ୍କର କାମ ଦୀର୍ଘ 5-6 ବର୍ଷ ହେଲା ଆନୁଷ୍ଠାନିକ ଭାବେ କରିଆସୁଛୁ।
ସାର୍, ଏଠି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ଏହା କିପରି ହେଉଛି ଏବଂ କେବେଠାରୁ ହେଉଛି?
ଏହା ଦୀର୍ଘ 44 ବର୍ଷ ଧରି ଚାଲି ଆସୁଅଛି। ଏହି ଅଞ୍ଚଳର କିଛି ରାମ ରସ ପିପାସୁ ସୁଧୀବୃନ୍ଦ, ଅଞ୍ଚଳର ଯୁବକ ମୁରବୀମାନଙ୍କ ସହାୟତାରେ ଏ କାର୍ଯ୍ୟକ୍ରମ 44 ବର୍ଷ ଧରି ଏହି ଅନୁଷ୍ଠାନ ପ୍ରାଙ୍ଗଣରେ ଚାଲି ଆସୁଅଛି।
ୟା ପରେ ଯେଉଁ ଆଜି ରାମନବମୀ ପରେ କେଉଁ କେଉଁ କାର୍ଯ୍ୟକ୍ରମ ରହିଛି ଆଜ୍ଞା?
ରାମନବମୀ ପରେ ଆମର ଏଠି ପାରାୟଣ କାର୍ଯ୍ୟକ୍ରମ ଅଛି, ପ୍ରବଚନ କାର୍ଯ୍ୟକ୍ରମ ଅଛି। ଏହି ବର୍ଷ 9 ଦିନ ଧରି ପାରାୟଣ କାର୍ଯ୍ୟକ୍ରମ ହେବ ଏବଂ 7 ଦିନ ଧରି ପ୍ରବଚନ କାର୍ଯ୍ୟକ୍ରମ ଚାଲିବ।
ସାର୍, ଆପଣ ପରିଚୟଟା ଦେବେ।
ରାମଦୟା ପରିଷଦର ମୁଁ ଚିତ୍ତରଞ୍ଜନ ଦାସ, ରାମଦୟା ପରିଷଦର କାର୍ଯ୍ୟକାରୀ ସଭାପତି।
ସାର୍, ଶ୍ରୀରାମ ଦୟା ପରିଷଦ ଧାମନଗର ଆନୁକୂଲ୍ୟରେ କେତେ ବର୍ଷ ହେବ ଶ୍ରୀରାମ ନବମୀ ପାଳିତ ହେଇ ଆସୁଛି?
40, ଦୀର୍ଘ 40, 44 ବର୍ଷ ହେବ ଏଇ ଶ୍ରୀରାମ ନବମୀ ଉତ୍ସବ ପାଳନ କରାଯାଉଛି। ଶ୍ରୀରାମ ନବମୀ ଉତ୍ସବ ସହିତ ନବାନ୍ନ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ରହେ। ଏ ବର୍ଷ ମଧ୍ୟ ପୂର୍ବ ଭଳି ଆମେ 7 ଦିନ ପ୍ରବଚନ ଆଉ 9 ଦିନ ପାରାୟଣ କାର୍ଯ୍ୟକ୍ରମ ଅଛି।
ଏଇ ଯେଉଁ ଶ୍ରୀରାମ ନବମ ଶ୍ରୀରାମ ଦୟା ପରିଷଦ ଧାମନଗର ଆନୁକୂଲ୍ୟରେ ଯେଉଁ ନବପାରାୟଣ ହେଉଛି, ଏଟା ଗୋଟେ ଟ୍ରଷ୍ଟ ଅଛି ନା ଏମିତି ଲୋକମାନଙ୍କର ସାହାଯ୍ୟ ସହାନୁଭୂତିରେ ହୋଇଥାଏ?
ଟ୍ରଷ୍ଟ କିଛି ନାହିଁ। ଗୋଟେ ସାମୂହିକ ଭାବରେ କିଛି ଏଇ ଆଞ୍ଚଳିକ ସ୍ତରରେ କିଛି ଯୁବକମାନଙ୍କୁ ନେଇ ଏକ ସଂସଦ ଗଢ଼ା ହେଇଛି। ଏହି ପରିଷଦର ସଦସ୍ୟଙ୍କ ସହିତ ଏ ଅଞ୍ଚଳର ସମସ୍ତ ଦୟାଳୁ ଲୋକମାନେ ତାଙ୍କର ସହଯୋଗ ସାହାଯ୍ୟରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ।
ରାମାୟଣ ଯେଉଁ ପାରାୟଣ କାର୍ଯ୍ୟକ୍ରମ ହେବ, କେବେଠାରୁ ଆରମ୍ଭ ହେବ, କେବେଠାରୁ?
ପାରାୟଣ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ 9 ଦିନ ବ୍ୟାପୀ ଏବଂ ପ୍ରବଚନ 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ଅଞ୍ଚଳର ସାମ୍ବିଧାନିକ ବ୍ୟବସ୍ଥାରେ ଥିବା ସମସ୍ତ ରାଜନୈତିକ ଦଳର ନେତା ସମସ୍ତଙ୍କୁ ଉଦ୍ଘାଟନ କରିବା ପାଇଁ ଆମେ ଆହ୍ୱାନ କରିଛୁ। ଏଥିସହିତ ପ୍ରବଚନ କାର୍ଯ୍ୟକ୍ରମ 6 ଦିନ ଭଦ୍ରକର ସଂଗ୍ରାମ ଆଚାର୍ଯ୍ୟ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଦେବବ୍ରତ ବ୍ରହ୍ମଚାରୀ, ନାରାୟଣ ମିଶ୍ର ଏଇଭଳି ପ୍ରବଚକମାନଙ୍କୁ ନେଇ ଏ ସମାଜରେ ରାମ କଥାକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପହଞ୍ଚେଇବାର ପ୍ରୟାସ।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।